Everyone, welcome to our channel Pushpa Food and Life. ଆଜି ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଚାଲି ଆସିଛି, ଯେଉଁଟା ବହୁତ ଛୋଟ ଭିଡ଼ିଓ, ଯେଉଁଟା ଆଜି କିଛି ଡୁଗୁର ମସ୍ତି ଆଉ ଗୋଟେ ଭଲ ରେସିପି ନେଇକି ମୁଁ ଆସିଯାଇଛି, ଯେଉଁଟା ଆପଣ ଜାଣିଥିବେ ଆମ ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ଝୋଳ। କଙ୍କଡ଼ାର ଝୋଳ ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯେଉଁଟା ସିମ୍ପଲ୍ ୱେରେ ଆପଣ ବନେଇ ପାରିବେ, ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗେ। ଚାଲନ୍ତୁ, ମୁଁ କଙ୍କଡ଼ା ଝୋଳ ରେସିପି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ଏବେ ଦେଖନ୍ତୁ ଡୁଗୁର ମସ୍ତି। ଡୁଗୁ ତାର ତ ସବୁବେଳେ ମସ୍ତି ମୁଡ଼ରେ ଯେମିତି ଥାଏ, ଆଜ୍ ୟୁଜୁଆଲ୍ ଆପଣ ଜାଣିଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ୱାଟରମେଲନ୍ ଆମ ଦିଅର ଆଣିଥିଲେ, ତ ସେଇ ୱାଟରମେଲନ୍ ସହିତ ସେ 15 ମିନିଟ୍ ହେଲାଣି ଖେଳୁଛି ଆଉ ଗଡ଼େଇ ଗଡ଼େଇ ତାକୁ ଖେଳୁଛି ଆଉ ମସ୍ତି କରୁଛି। ଆଉ ଚାଲନ୍ତୁ, ଏବେ ତ ଦେଖିଲେ ଡୁଗୁର ମସ୍ତି, ଆଗକୁ ତାପରେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ଚାଲନ୍ତୁ, ରେସିପି ଦେଖନ୍ତୁ। ଆଉ ଯଦି ଏ ଭିଡ଼ିଓ ଟିକେ ବି ଭଲ ଲାଗିବ, ଆପଣ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିତ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଠି ଦେଖନ୍ତୁ, କଙ୍କଡ଼ାକୁ ଭଲ ଭାବରେ ଆମେ ଧୋଇ ଧାଇ ତାକୁ ସଫା କରିକି ଏବେ ତାକୁ ଆମେ ନେଇ ଆସିଛୁ। ତାକୁ ଏବେ ତେଲରେ ଟିକେ ଭଲ ଭାବରେ ହଳଦୀ ଲୁଣ ଦେଇ ଫ୍ରାଏ କରିବୁ। ତାପରେ ଫ୍ରାଏ କରିସାରିଲା ପରେ ତାପରେ ଆଳୁ ଫ୍ରାଏ କରିବୁ। ଆଳୁ ଫ୍ରାଏ କରିକି ଅଦା, ରସୁଣ ଆଉ ଜିରାର ପେଷ୍ଟ ଗୋଟେ ବନେଇଛୁ। ତାକୁ ଯେମିତି ଆମେ ମାଛ ତରକାରୀରେ ଆମେ କରୁ ମସଲା, ସେଇଭଳି ମସଲା ଆମେ କରିକି କଙ୍କଡ଼ାର ଝୋଳର ରେସିପି ଆମେ ବନେଇବା। ଯେମିତି ଆମେ ମାଛ ଝୋଳ ରେସିପି ଆମେ କରୁ, ସେଇଭଳି ଭାବରେ ବି କଙ୍କଡ଼ା ଝୋଳର ରେସିପି ସେମ୍। ଭିଡ଼ିଓ ଆଗକୁ ଆଗକୁ ଆପଣ ଦେଖନ୍ତୁ, ଜାଣିପାରିବେ ରେସିପି। ଆଉ ଯଦି ରେସିପି ଟିକେ ବି ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ସେୟାର ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ଯିବେ। ଏଇଠି ଦେଖନ୍ତୁ, ମୁଁ 2ଟା ଆଳୁକୁ କାଟିକି ଭଲ ଫ୍ରାଏ କରିନେଇଛି। ତାପରେ ସେଇ ତେଲରେ ମୁଁ ପିଆଜ, ବଡ଼ ପିଆଜ 2ଟାକୁ ଭଲ ଭାବରେ ଫ୍ରାଏ କରି ନେଇଛୁ। ତାପରେ ତାକୁ ଭଲ ଭାବରେ ଲାଲ ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣର ପେଷ୍ଟ, ଅଦା ରସୁଣ ଜିରାର ପେଷ୍ଟ, ତା ଦେହରେ ଆମ ଗରମ ମସଲା, ହଳଦୀ, ଲୁଣ ଆଉ ଗରମ ମସଲା ସବୁ ପକାଇ ଦେଇଥିଲି ମସଲାରେ। ତାପରେ ଏବେ ଦେଖନ୍ତୁ, ମସଲା ପିଆଜରେ ଆମେ ଆଡ଼୍ କରିନେଇଛେ ମସଲାକୁ। 10-15 ମିନିଟ୍ ଭଲ ଭାବରେ କଷି ନେବା। ତାପରେ ମୁଁ ବଡ଼ ଟମାଟର 2ଟାକୁ ଧୋଇକି ରଖିଛି, ତାକୁ ଆଡ଼୍ କରିନେବି, ଭଲ ଭାବରେ କଷି ନେବି। ତାପରେ ଆମେ କଙ୍କଡ଼ାକୁ ଯେଉଁ ଫ୍ରାଏ କରିଥିଲେ, ସେ କଙ୍କଡ଼ାକୁ ଆଡ଼୍ କରିନେଇ ଭଲ ଭାବରେ କଷିବା। କଷି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆପଣମାନେ ଦେଖନ୍ତୁ, ଦେଖିଲେ ରେସିପି ଆପଣମାନେ ଜାଣିପାରିବେ। ବହୁତ ଇଜି ରେସିପି। ଆପଣ ଗୋଟେ ଥର ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ରେସିପି କେମିତି ଲାଗିଲା। ଏଇଠି ଦେଖନ୍ତୁ, ଆମେ ଯେଉଁ ଫ୍ରାଏ କରିଥିବା ଆଳୁକୁ ମୁଁ ମସଲାରେ ଆଡ଼୍ କରିନି, ଭଲ ଭାବରେ ଆମେ କଷି ନେଇଛୁ। କଷି ନେଇ ସାରିଲା ପରେ ତାପରେ ଯେତିକି ମାତ୍ରାରେ ଆପଣ ପାଣି ଦରକାର, ଆମେ ସେତିକି ପାଣି ଆଡ଼୍ କରିନେବା। ତାପରେ ପାଣି ଟିକେ ଫୁଟି ଆସିଲା ପରେ ଯେଉଁ କଙ୍କଡ଼ାକୁ ଆମେ ଫ୍ରାଏ କରିଥିଲେ, ସେଇ କଙ୍କଡ଼ାକୁ ଆମେ ମସଲାରେ ପକାଇଦେବା। ତାପରେ ଭଲ ଭାବରେ ଯେତେବେଳେ 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ସେଇ ଚୁଲା ଉପରେ ରଖିନେବା, ଯେପର୍ଯ୍ୟନ୍ତ କଙ୍କଡ଼ା ଆମର ଟିକେ ସିଝି ଯାଇନି। ସିଝିଗଲା ପରେ ତା ଆମର ଏଇ ତରକାରୀ କଙ୍କଡ଼ା ଝୋଳର ରେସିପି ରେଡ଼ି। ଦେଖନ୍ତୁ, ଏଇଠି କଙ୍କଡ଼ା ଝୋଳର ରେସିପି ରେଡ଼ି। ଆପଣ ଯେଉଁ ପରିମାଣରେ ଆପଣ ପାଣି ରଖିବାକୁ ଚାହିଁବେ, ଝୋଳ ଆପଣ ରଖିପାରିବେ। ମୁଁ ଯେତିକି ଦରକାର ଆମର ଗ୍ରେଭି, ଆମେ ସେତିକି ରଖିଛେ। ଏଇଠି ଦେଖନ୍ତୁ, ଅଲମୋଷ୍ଟ କଙ୍କଡ଼ା ଝୋଳ ରେସିପି ରେଡ଼ି। ଆପଣ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ କହିବେ କେମିତି ଲାଗିଲା। ଆମେ ତ ବନେଇଥିଲୁ, ବହୁତ ଟେଷ୍ଟି ଲାଗିଥିଲା।